ଆଜିର କବିତାର ଶୀର୍ଷକ ରଫୁ। ରଫୁ ୱାର୍ଡ ସହିତ ଆପଣ ସମସ୍ତେ ୟୁଜ୍ ଟୁ ନିଶ୍ଚିତ, କାହିଁକି ନା ଯେତେବେଳେ ବି ଆପଣଙ୍କର ପ୍ରିୟ ଜିନିଷ, ମେଲ୍ କୁହନ୍ତୁ କି ଫିମେଲ୍ କୁହନ୍ତୁ, ଯାହାର ବି ପ୍ରିୟ ପିନ୍ଧିବା ଜିନିଷଟା ଛିଣ୍ଡିଯାଏ, କୋଉଠି ଲାଗିଯାଏ, ଆପଣ ନିହାତି ଚେଷ୍ଟା କରନ୍ତି ତାକୁ ରଫୁ କରିକି ପୁଣି ପିନ୍ଧିବା ପାଇଁ, କାହିଁକି ନା ସେଇଟା ଆପଣଙ୍କର ପ୍ରିୟ ଥାଏ। ତ ସେଇ ରଫୁ କବିତାରେ ଆଜି ଆପଣ ସମସ୍ତେ ଟିକେ ମିଶି ଯାଆନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ କି ରଫୁ କାହିଁକି ଦେଇଛି ମୋ କବିତାର ଶୀର୍ଷକ। ନିତିଦିନ ସକାଳେ ନିରୋଳାରେ କାଉର ରାବରେ ଆଖି ଫିଟିଲା ପରେ ଦି କପ୍ ଚା ବସେ। ବୟସଟା ସିନା ପାକଳ ହେଇଗଲାଣି, ହେଲେ ପାଖାପାଖି ବସି ସେମାନେ ଆଜି ବି ଚା ପିଅନ୍ତିନି ତ ପରସ୍ପରକୁ ପିଇଯାଆନ୍ତି। ଏ ପ୍ରେମ ଚଢ଼େଇଙ୍କ ଡେଣାରେ ଯେମିତି ଏକ ବିରଳ ପ୍ରେମର ସ୍ପର୍ଶ। ଆଜିକାଲିଆ ପ୍ରେମ ପକ୍ଷୀଙ୍କ ଗୋଠରେ ଆଦୌ ମିଶି ପାରନ୍ତିନି। ସତରେ ଗୋଟେ ଅଲଗା ଆଗ୍ରହ ଥାଏ ତାଙ୍କର ପରସ୍ପରଙ୍କୁ ଏଇ ଶୁଣୁଛ ଡାକିବା ପଛରେ। ଏମିତି ନୁହେଁ କି ସେମାନେ କେବେ ଝୁଣ୍ଟି ନାହାନ୍ତି, ଥରେ ନୁହଁ ବାରମ୍ବାର ଝୁଣ୍ଟିଛନ୍ତି। ହେଲେ ଝୁଣ୍ଟୁ ଝୁଣ୍ଟୁ ଜଣେ ଆଉ ଜଣକୁ ଖୁବ୍ ସୁନ୍ଦର ଭାବରେ ସମ୍ଭାଳି ନିଅନ୍ତି। ଏବେ ବି କୋଉଠି ବସିଲେ ଯେତେ ଲୋକ ଥାଆନ୍ତୁ ଘୁଞ୍ଚି ଆସନ୍ତି ପରସ୍ପର ପରସ୍ପର ପାଖକୁ, ସେତିକି ଆଗ୍ରହରେ, ନିଷ୍ଠାରେ ଆଉ ବିଶ୍ୱାସରେ। କାହିଁକିନା ସେମାନେ ବୁଝିଛନ୍ତି ମଣିଷ ପାଖରେ ଯେବେ ଘୋଡ଼େଇ ହବା ପାଇଁ, ଢାଙ୍କି ହବା ପାଇଁ ଗୋଟିଏ ଚାଦର ଥାଏ, ସେ ଚାଦରର ଆଦର ବହୁତ। କୋଉଠି ଲାଗିଗଲେ, ଛିଣ୍ଡିଗଲେ, ସୂତା ଉପୁଡ଼ିଗଲେ ପ୍ରତ୍ୟେକ ଥର ସମାଧାନ ପାଇଁ ସେତିକି ଆଦରର ସହିତ ଚେଷ୍ଟା କରେ ରଫୁ କରିବାକୁ।